ଲକଡାଉନ ଯାଏଁ ରାଜଧାନୀରେ କେଉଁ ଦୋକାନ ଖୋଲିବ, ଜାରି ହେଲା ଗାଇଡଲାଇନ୍। ଖୋଲିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଶିଳ୍ପାନୁଷ୍ଠାନ, ବ୍ୟାଙ୍କ। ସାମାଜିକ ଦୂରତା ରଖି ଦୋକାନ ଖୋଲିବାକୁ ବିଏମ୍ସିର ନିର୍ଦ୍ଦେଶ। ବନ୍ଦ ରହିବ ମାର୍କେଟ କମ୍ପ୍ଲେକ୍ସ ସହିତ ସମସ୍ତ ମଲ୍, ଜିମ୍, ସେଲୁନ୍। 24 ଘଣ୍ଟାରେ 7 କରୋନା ପଜିଟିଭ୍। ଭଦ୍ରକରୁ 4 ଏବଂ ସୁନ୍ଦରଗଡ଼ରୁ 3 ନୂଆ ସଂକ୍ରମିତ। ଆସିବ ଆଉ 3 କୋବାସ୍ ମେସିନ୍। ଦୈନିକ ଟେଷ୍ଟିଂ କ୍ଷମତା 15,000କୁ ବଢ଼ିବ। ଏପଟେ ରାଜ୍ୟକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ଖାଦ୍ୟ ନିରାପତ୍ତାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଏନ୍ଆର୍ଇଜିଏସ୍ରେ ପ୍ରତିଦିନ 10 ଲକ୍ଷ ମାନବ ଦିବସ ସୃଷ୍ଟି କରିବାକୁ ନିର୍ଦ୍ଦେଶ। ମେ 3 ପରେ ଦେଶରେ ବଢ଼ିବ କି ଲକଡାଉନ ଅବଧି? ଏବେ ବି ସସ୍ପେନ୍ସ ଜାରି। ଅର୍ଥନୀତି ବିଶାରଦଙ୍କ ମତ, ବଢ଼ିଲେ ଭୁଶୁଡ଼ିବ ଦେଶର ଅର୍ଥନୀତି। ଜୀବନ ଜୀବିକାକୁ ଗୁରୁତ୍ୱ ପାଇଁ ଅବଧି ବୃଦ୍ଧି ସପକ୍ଷରେ ରାଜନେତାଙ୍କ ମତାମତ। ରାଜ୍ୟ ବାହାରୁ ଫେରନ୍ତା ଶ୍ରମିକଙ୍କ ପାଇଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ବାଛ ବିଚାର ମନା। ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି। ଗୋପନୀୟତା, ସୁରକ୍ଷା ଏବଂ ସମ୍ମାନକୁ ଗୁରୁତ୍ୱ। ଏଲଜିବିଟି ଏବଂ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ସୁରତରୁ 4ଟି ବସ୍ରେ ଫେରୁଛନ୍ତି ଗଞ୍ଜାମର 200 ଶ୍ରମିକ। ଏବଂ super spreader patient number 61 ସଂସ୍ପର୍ଶରେ ଆସି ପରିବାର ଲୋକଙ୍କ ସମେତ 11 ଜଣ ଆକ୍ରାନ୍ତ। ବାଲେଶ୍ୱର ନେଳିଆ ବାକର 58 ବର୍ଷୀୟ ବ୍ୟକ୍ତିଙ୍କର ଗତ 18 ତାରିଖରେ ରିପୋର୍ଟ ଆସିଥିଲା ପଜିଟିଭ୍। ଝାଡ଼ଖଣ୍ଡରୁ ଫେରିବା ପରେ ବୁଲିଥିଲେ ଏମ୍ସ, କ୍ୟାପିଟାଲ ସମେତ ଏକାଧିକ ମେଡିକାଲ।